ପ୍ରଥମେ ମୁଁ ମିଡ଼ିଆର ସବୁ ଭାଇମାନଙ୍କୁ ହାତ ଯୋଡ଼ିକି ପ୍ରଣାମ ଜଣାଉଛି। ଆପଣମାନେ ମଧ୍ୟ ଏତେ ସଂଖ୍ୟାରେ ଆସିଛନ୍ତି, ମୁଁ କେବେ ଆଶା କରିନଥିଲି। ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ହେଉଛି ଆପଣଙ୍କର ସାମ୍ବାଦିକ। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ରାଉରକେଲାର କିଛି କଥା ଅଜଣା ନୁହେଁ। ଇଏ ରାଉରକେଲା ଦିନେ ମୃତ ସହର ଥିଲା। ଲୋକ ଜମି ବିକିଲେ ମଧ୍ୟ ଲୋକ କିଣିବାକୁ ନଥିଲେ ଅଧା ରେଟ୍ରେ। ଆଜି ସେଇ ସହର ରାଉରକେଲା ଆଜି ବିଶ୍ୱକପ୍ର ସହର ହେଇଛି, ପ୍ରଗତିର ସହର ହେଇଛି। ଇଏ ସହର ଭାଇଚାରାର ସହର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କୁହନ୍ତି, ନା ଜାତ, ନା ପାତ, ନା ଧର୍ମ। କିଏ ମାରୁଆଡ଼ି ହେଇପାରେ, କିଏ ବିହାରୀ ହେଇପାରେ, କିଏ ସର୍ଦ୍ଦାର ହେଇପାରେ, ଓଡ଼ିଶା ମାଟିରେ ବସୁଥିବା 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ମୁଖ୍ୟ ସାରଦା। ମୋର ଗୋଟିଏ ଭାଷା, ସାରଦା ନାୟକର ଦମ ଆସିଲେ ରାଉରକେଲାର ଦମ ଆସିବନି, ରାଉରକେଲାର ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବ। ଏଇ ନୀତି ନିଷ୍ପତ୍ତିକୁ ନେଇ ସାରଦା କାମ କରୁଛି। ମୁଁ ଧନୀ ଲୋକ ନୁହେଁ, ମୋ ପାଖରେ ପଇସା ନାହିଁ, କିନ୍ତୁ ଅଛି ରାଉରକେଲାର ଏଇ ମା ଜନ୍ମ ନ ହେଇଥିବା ଭାଇ ଭଉଣୀମାନଙ୍କର ସ୍ନେହ, ଭଲ ପାଇବା। ରାଉରକେଲାର ଅଗଣିତ ଯୁବକ, ଛାତ୍ର, ବ୍ୟବସାୟୀ, ସବୁ ଧର୍ମାବଲମ୍ବୀ ଲୋକମାନଙ୍କୁ ଅନୁରୋଧ କରୁଛି, ଇଏ ଲଢ଼େଇ ଆପଣଙ୍କର, ଇଏ ଓଡ଼ିଶାବାସୀ। ଆସନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ରାଉରକେଲାକୁ ବିଶ୍ୱ ଦରବାରରେ ପରିଚୟ କରାଇଛନ୍ତି, ତାକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେବା। ଦିନେ ହକି ଟିମ୍ର କ୍ୟାପ୍ଟେନ୍ ଇଏ ଆଦିବାସୀ ପୁଅ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ଆଶୀର୍ବାଦ ନେଇ।
କାମ ବେଶୀ।